ବୃହସ୍ପତିଙ୍କ ନିକଟେ ପ୍ରବେଶ ହୋଇଲେ, ବୃହସ୍ପତିଙ୍କ ନିକଟେ ପ୍ରବେଶ ହୋଇଲେ, ପ୍ରଣାମ ଆରମ୍ଭ ଘେନ ବୋଲିଣ ପଇଲେ ଲୋ ଗୁରୁଦେବ, ଗୁରୁଦେବ, ବିଦ୍ୟା ପାଠ ପଢ଼ାଇଣ ଦିଅ ହେ ଗୁରୁଦେବ। ବିଦ୍ୟା ଶିକ୍ଷା କରି ସେଣୁ ଫେରି ଆସୁଥିଲେ, ବିଦ୍ୟା ଶିକ୍ଷା କରି ସେଣୁ ଫେରି ଆସୁଥିଲେ, ଅତ୍ରି ମୁନି ଗଙ୍ଗା ଜଳେ ସ୍ନାନ କରୁଥିଲେ ଲୋ 13 ଜଣ, 13 ଜଣ, ଗୋପାଳ ଶକୁ ହାତେ ଧରିଲ 13 ଜଣ। ଅତ୍ରି ମୁନି ଜଳ ଦେଖି ଜଳ କରୁଥିଲେ, ଅତ୍ରି ମୁନି ଜଳ ଦେଖି ଜଳ କରୁଥିଲେ, 13 ଋଷି ପୁତ୍ର ହାର ପାଉଁଶ ପିନ୍ଧିଲେ ଲୋ, ତାହା ଦେଖି, ତାହା ଦେଖି ଶାପ ଦେଲେ ହେଉ କୁଷ୍ଠ ବ୍ୟାଧିର, ତାହା ଦେଖି। ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ, ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ, 13 ଋଷି ପୁତ୍ର କୁଷ୍ଠ ବ୍ୟାଧିରେ ପଡ଼ିଲେ ଲୋ ପ୍ରିୟ ସହି, ପ୍ରିୟ ସହି, କୁଷ୍ଠ ବ୍ୟାଧି ନ ପାରନ୍ତି ସହିଲ ପ୍ରିୟ ସହି। ନାରଦ ମହର୍ଷି ସ୍ନାନ କରି ଫେରୁଥିଲେ, ନାରଦ ମହର୍ଷି ସ୍ନାନ କରି ଫେରୁଥିଲେ, 13 ଋଷି ପୁତ୍ର ତାଙ୍କ ପାଦରେ ଲୋଟିଲେ ଲୋ ଋଷିବର, ଋଷିବର, କୁଷ୍ଠ ବ୍ୟାଧିରୁ କର ଉଦ୍ଧାର ହେ ଋଷିବର। ନାରଦ ଯେ କହୁଛନ୍ତି ଶକ୍ତି ନାହିଁ ମୋର, ନାରଦ ଯେ କହୁଛନ୍ତି ଶକ୍ତି ନାହିଁ ମୋର, ଉଦ୍ଧାର କରିପାରିବେ ପ୍ରଭୁ ଉମା ମୋର ତ ଚରି ଗଲେ, ଚରି ଗଲେ, ନିଜ ନିଜ ପିତାଙ୍କୁ କହିଲେ ସେ ଚରି ଗଲେ। 13 ପୁତ୍ରଙ୍କୁ ସାଙ୍ଗରେ ଘେନି ରଞ୍ଜେ ଗଲେ, 13 ପୁତ୍ରଙ୍କୁ ସାଙ୍ଗରେ ଘେନି ରଞ୍ଜେ ଗଲେ, କୈଳାସପୁରରେ ଯାଇ ପ୍ରବେଶ ହୋଇଲେ ଯେ ତିନି ଦେବ, ତିନି ଦେବ, ରକ୍ଷା କର ହେ ମହାଦେବ ହେ ତିନି ଦେବ। ନାରଦ ବୋଇଲେ ଶୁଣ ଋଷିବର, ମହାଦେବ ବୋଇଲେ ଶୁଣ ଋଷିବର, କୁଷ୍ଠ ବ୍ୟାଧି ଦୂର ହେଲେ ଯିବ ନିଜ ଘର ହେ ଋଷିବର, ଋଷିବର, ଏହା ଶୁଣି ହୋଇଲେ ଅନ୍ତର ଯେ ଋଷିବର। 13 ପୁତ୍ରଙ୍କୁ।
ବ୍ୟାଧି ହେଲେ ଯେ ଦୂର ଗୋ ଆଦିଶକ୍ତି, ଆଦିଶକ୍ତି। କୁଷ୍ଠ ବ୍ୟାଧିରୁ ହେଲେ ସେ ମୁକତି ଆଦିଶକ୍ତି। ମାତା ପାର୍ବତୀ ବୋଇଲେ ଶୁଣ ମୋ ବଚନ, ମାତା ପାର୍ବତୀ ବୋଇଲେ ଶୁଣ ମୋ ବଚନ, ଅକଥା ଅବତା ତୁମେ ପାଳିବ ଜନନୀ। ତେର ଜଣ ତେର ଜଣ ରାତରେ ନ କରିବ ଶୟନରେ ତେର ଜଣ। କଳି ଯୁଗେ ଦଣ୍ଡ କାଳୀ ପୂଜା କରୁଥିବ, କଳି ଯୁଗେ ଦଣ୍ଡ କାଳୀ ପୂଜା କରୁଥିବ, ନୃତ୍ୟ ଗୀତରେ ଯେ ତୁମେ ରାତ ବିତାଇବନି। କାଳିକାକୁ କାଳିକାକୁ କାଳୀ ରୂପେ ଧରି ଆଣିବନି କାଳିକାକୁ। ଗ୍ରାମେ ଗ୍ରାମେ ବୁଲି ବୁଲି ପୂଜା କରୁଥିବ, ଗ୍ରାମେ ଗ୍ରାମେ ବୁଲି ବୁଲି ପୂଜା କରୁଥିବ, ନୃତ୍ୟ ଗୀତରେ ଯେ ତୁମେ ରାତ ବିତାଇବନି। ତେର ଜଣ ତେର ଜଣ କୁଷ୍ଠ ବ୍ୟାଧିରୁ ହେବ ମୁଙ୍ଗରେ ତେର ଜଣ। ଏହା ଶୁଣି ଋଷି ପୁତ୍ରେ ବ୍ରତ ଆରମ୍ଭିଲେ, ଏହା ଶୁଣି ଋଷି ପୁତ୍ରେ ବ୍ରତ ଆରମ୍ଭିଲେ, କାଳିକାକୁ ଧରି ଗ୍ରାମେ ଗ୍ରାମେ ପୂଜା କଲେ ସେ। ତେର ଜଣ ତେର ଜଣ ରୋଗ ବ୍ୟାଧିରୁ ମୁକ୍ତି ହେଲେ ଯେ ତେର ଜଣ।